ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଏବେ ମହାମାରୀ ଚାଲିଛି। ତେଣୁ ମହାମାରୀ ଯୋଗୁଁ ଅନେକ ମେଡ଼ିକାଲ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରୁଛି ଏବଂ ଏବେ ଯେଉଁ ନିଯୁକ୍ତିଟିଏ ବାହାରିଛି, ତାହା ରହୁଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଯଦି ଆମେ ଏହାର ପୋଷ୍ଟିଂ ଦେଖିବା, ଦେଖନ୍ତୁ, ପୋଷ୍ଟିଂ ଓଡ଼ିଶା ଭିତରେ ରଖାହେଇଛି। ଓଡ଼ିଶାରେ କେଉଁଠି ନା ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ତ ବହୁତ ପିଲାଙ୍କ ମନରେ ଭୁବନେଶ୍ୱର ଦେଖି ଡାଉଟ୍ ହେଉଥିବ ଯେ ଏହାକୁ କେବଳ ଭୁବନେଶ୍ୱର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଡାଉଟ୍ ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଯଦି ସେମାନେ ସିଲେକ୍ଟ ହେଉଛନ୍ତି, ତାହେଲେ ଯେଉଁଟା ଇଷ୍ଟ କୋଷ୍ଟର ଯେଉଁ ହେଡ଼୍ ଅଫିସ୍ ରହିଛି ଭୁବନେଶ୍ୱରରେ, ତ ଭୁବନେଶ୍ୱରରେ ପୋଷ୍ଟିଂ ରହିବ ଏବଂ ଆପଣଙ୍କୁ ଭୁବନେଶ୍ୱରରେ ରହି ଚାକିରି କରିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା ଯେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରଖାଯାଇଛି। ଦେଖନ୍ତୁ, ଆପଣଙ୍କର ଏଠି କୌଣସି ଏକ୍ଜାମ୍ ରହିବନି ବା ଆପଣଙ୍କୁ ଏଠି କୌଣସି ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ଆପ୍ଲାଏ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଆପଣ ସିଧାସଳଖ ଏହି ଆଡ୍ରେସ୍କୁ ଯାଇ ନିଜର ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତ ପ୍ରଥମେ ଆମେ ଦେଖିବା ଯେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ କେଉଁ କେଉଁ ପଦବୀ ପାଇଁ ଭେକେନ୍ସି ବାହାରିଛି। ତ ଦେଖନ୍ତୁ, ଏଠି ବହୁତ ସାରା ପଦବୀ ପାଇଁ ଭେକେନ୍ସି ବାହାରିଛି ଏବଂ ଭିନ୍ନ ଭିନ୍ନ ପ୍ରକାରର କ୍ୱାଲିଫିକେସନ୍ ରହିଛି। କିନ୍ତୁ ଆମେ ସେହିସବୁ ପଦବୀ ବିଷୟରେ କଥା ହେବା ଯାହାର କ୍ୱାଲିଫିକେସନ୍ ଅଳ୍ପ, ମାନେ ଦଶମ ପାସ୍। ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ଏଠି ଗୋଟିଏ ପଦବୀ ରହିଛି, ଓଟି ଆସିଷ୍ଟାଣ୍ଟ ବା ଡ୍ରେସିଂ କାମ ଆପଣଙ୍କର ଏଠି ରହିବ। ତ ଦେଖନ୍ତୁ, ଓଟି ଆସିଷ୍ଟାଣ୍ଟରେ ଆପଣଙ୍କର ଦୁଇଟି ପଦବୀ ପାଇଁ ଭେକେନ୍ସି ବାହାରିଛି। ଏହାକୁ କେଉଁ ବି କାଷ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ଏଜ୍ ବିଷୟରେ କଥା ହେବା, ଏଜ୍ ଆପଣଙ୍କର ମିନିମମ୍ଟା 18 ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 33। ତେଣୁ ଆପଣ ଦେଖିବେ ଯେ ଆପଣଙ୍କର ବୟସ 18ରୁ 33 ଭିତରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଏହି ଓଟି ଆସିଷ୍ଟାଣ୍ଟ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଯେଉଁଟା ଏଠି ଲେଖା ହେଇଛି ମେଟ୍ରିକୁଲେସନ୍ ପାସ୍, ମାନେ ଯଦି ଆପଣ ଦଶମଟିଏ କେବଳ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦଶମରେ ଆପଣଙ୍କର ଯାହା ବି ମାର୍କ ଥାଉ, ଆପଣଙ୍କର 30% ଥାଉ, ଆପଣଙ୍କର 40% ଥାଉ, ଆପଣ ଯାହା ବି ଥିବେ, ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଏହା ସହିତ ଆଉ କ'ଣ ଦରକାର ନା, ଦେଖନ୍ତୁ, ଆପଣଙ୍କର ଡ୍ରେସିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର, ଯେଉଁଟା ଗୋଟେ ରୁହେ ଏଜୁକେସନ୍ ଟାଇପ୍ର କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଏହା ସହିତ ଦରକାର ଆପଣଙ୍କ 10th ସହିତ, ଦେଲେ ଯାଇକି ଆପଣ ଏହି ଓଟି ଆସିଷ୍ଟାଣ୍ଟ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ଯେ ଏହି ପଦବୀରେ ଆପଣଙ୍କୁ ମାସକୁ କେତେ ଲେଖାଏଁ ଦରମା ମିଳିବ। ଦେଖନ୍ତୁ, ଦରମା ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ରହିଛି, 19,900 ଟଙ୍କାରୁ ଷ୍ଟାର୍ଟ କରି ଆପଣଙ୍କୁ ଦରମା ମିଳିବ ଏବଂ ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଯେତେ ସମୟ ଧରି ଆପଣ ଏଠି ଚାକିରି କରିବେ, ସେମିତି ଧୀରେ ଧୀରେ ଆପଣଙ୍କର ଦରମା ବଢ଼ି ବଢ଼ି ଚାଲିବ। ତାପରେ ଦେଖିବା ଯେ ଆପଣଙ୍କର ଇଣ୍ଟରଭ୍ୟୁ କେଉଁଠି ରହିବ, କେଉଁ ଟାଇମ୍ରେ ରହିବ ବା କେବେ ରହିବ। ପ୍ରଥମେ ଆମେ ପ୍ଲେସ୍ ବିଷୟରେ କଥା, ମାନେ ଆଡ୍ରେସ୍, କେଉଁ ଜାଗାକୁ ଆପଣ ଯାଇ ଇଣ୍ଟରଭ୍ୟୁ ଦେବେ। ତ ଦେଖନ୍ତୁ, ଆଡ୍ରେସ୍ଟି ରହୁଛି Office of the Principal Chief Personnel Officer, second floor, Rallis Garden, Chandrasekharpur, Bhubaneswar. ତ ଆପଣଙ୍କୁ ଏହି ଆଡ୍ରେସ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଆମେ ଡେଟ୍ ଦେଖିବା, ଡେଟ୍ ଦେଖନ୍ତୁ ରହୁଛି 30/9/2020ରୁ ଷ୍ଟାର୍ଟ କରି 16/10/2020 ତାରିଖ ଭିତରେ ଆପଣ କେବେ ବି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। କିନ୍ତୁ ସଣ୍ଡେ ଛାଡ଼ି ଆପଣ ଯିବେ, କାରଣ ଆପଣ ଜାଣିଛନ୍ତି ଯେ ସଣ୍ଡେ ଆପଣଙ୍କର ଛୁଟି ଦିନ ରୁହେ। ଯଦି ଆମେ ଯେଉଁ ଟାଇମ୍ ବିଷୟରେ କଥା ହେବା, ଦେଖନ୍ତୁ, ଆପଣ ଯେଉଁ ବି ଦିନ ଯିବେ, 10ଟା AM ପୂର୍ବରୁ ଯାଇ ସେଠି ପହଞ୍ଚିବେ। ଯାଇ କ'ଣ କରିବେ ନା, ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିବେ ଏବଂ ଏହାକୁ ଯେଉଁ ଯେଉଁ ମାଗିଛି ସବୁକିଛି ଫିଲ୍ଅପ୍ କରି ଆପଣ ସେଠି 10ଟା ପୂର୍ବରୁ ଯାଇ ସବମିଟ୍ କରିବେ ଏବଂ ଆପଣଙ୍କର ନମ୍ବର ୱାଇଜ୍ ଆପଣ ଯେଉଁ ଟାଇମ୍ରେ ସବମିଟ୍ କରିଥିବେ, ଯାହା ପରେ ସବମିଟ୍ କରିଥିବେ, ସେମିତି ଆପଣଙ୍କ ନମ୍ବର ଆସିବ। ଆପଣ ସେମିତି ଇଣ୍ଟରଭ୍ୟୁ ଦେଇ କ୍ୱାଲିଫାଇ ହେଇପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।